ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା କଞ୍ଚାପଡ଼ା ପଞ୍ଚାୟତରେ ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଏଡ଼ତାଲ ମାଇନର ପରମେଶ୍ୱରଠାରୁ ବେଗୁନିଆ ପର୍ଯ୍ୟନ୍ତ ବାମପାର୍ଶ୍ୱ କେନାଲ ବନ୍ଧର ଉନ୍ନତିକରଣ ପ୍ରକଳ୍ପ ଶୁଭ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଏସ୍ଡିଓ ମନୋଜ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଉମାକାନ୍ତ କରଣଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଏହାସହ ଛଅଟି ନୂଆ ଶୌଚାଳୟର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ପ୍ରଥମେ ଅଡ଼ା ପଞ୍ଚାୟତର ନୂତନ ଭାବେ ନିର୍ମିତ ଶୌଚାଳୟ ଗୃହର ଶୁଭ ଶିଳାନ୍ୟାସ କରିବା ସହିତ ବାଉରିପଦା, ମାର୍କଣା, ଜାମଝାଡ଼ି, ବରୀ ଏବଂ ଅବଜୁଣା ପଞ୍ଚାୟତର ନବନିର୍ମିତ ଶୌଚାଳୟ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ସୁଧୀର ସିଂ, ସହକାରୀ ଯନ୍ତ୍ରୀ ବବିତା ମୁଣ୍ଡା, ପଞ୍ଚାୟତର ଲୋକପ୍ରତିନିଧି ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଶୌଚାଳୟ ସିମୁଳିଆ ବ୍ଲକର ବିଭିନ୍ନ ବ୍ଲକରେ ଆଜି ସରକାରଙ୍କ ଦ୍ୱାରା 3 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଗଲା। ଆଶା କରୁଛୁ ସ୍ୱଚ୍ଛତା ଉପରେ କୋଭିଡ଼ ମହାମାରୀ ପରେ ଲୋକମାନେ ଧ୍ୟାନ ଦେବେ ଏବଂ ପଞ୍ଚାୟତ ସ୍ତରରେ ସଜାଗ ରହିବ ବୋଲି ଆଶା କରୁଛୁ।
ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା, ଆମ ଅଞ୍ଚଳର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ଆମ ସମସ୍ତଙ୍କର ପ୍ରିୟ ଜ୍ୟୋତି ନନା ଆଜି ଏହି ଶୌଚାଳୟକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶୌଚାଳୟଟି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ନେବ ଏବଂ ଲୋକମାନଙ୍କୁ ସଚେତନ କରାଇବାର ଏଇଟା ଗୋଟେ ମୁଖ୍ୟ ଉପାୟ ଏବଂ ମୁଖ୍ୟ ଉପାଦେୟ।
କୋଭିଡ଼ କଟକଣା ଭିତରେ ଯେଉଁ ଗୋଷ୍ଠୀ ଶୌଚାଳୟ ହେଇଛି, ତାକୁ ସର୍ବସାଧାରଣ କେମିତି ଆମର ସାମାଜିକ ଦୂରତା ରକ୍ଷା କରି ତାକୁ ବ୍ୟବହାର କରିବେ, ସେଥିପାଇଁ କରାହେଇଛି। ଲୋକମାନଙ୍କର ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି।
ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospeak.in।